ମାଗିବିନି, କେବଳ ଏତିକି ଦୟା କରିବୁ ଜଗନ୍ନାଥ, ମୋ ଝିଅର ବାହାଘରଟା ଭଲରେ ଭଲରେ କରିଦବୁ। ତିନି ତିନିଟା ପିଲାଙ୍କୁ ମୋ ହାତରେ ଟେକି ଦେଇ ମା ତାର ଆରପାରିକି ଚାଲିଗଲା। ତୋରି ପ୍ରସାଦ ପାଇ ପାଇ ସେମାନେ ଆଜି ବଡ଼ ହେଇଛନ୍ତି। ତୁ ତାଙ୍କୁ ସାହା ହେଇଥିବୁ କାଳିଆ, ତୁ ତାଙ୍କୁ ସାହା ହେଇଥିବୁ। ଆଲୋକ ବୋଉ, ମନ ଦୁଃଖ କରିବନି। ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରି ଆଜି ତମ ଝିଅର ମୁଁ ବାହାଘର କରୁଛି। ଏ ଘରର ମୋହ ମାୟା ବନ୍ଧନ ସବୁ ତୁଟେଇ ଦେଇ ସେ ଆଜି ପର ଘରକୁ ଚାଲି ଯାଉଛି। ତମେ ଏତିକି ଆଶୀର୍ବାଦ କର ଆଲୋକ ବୋଉ, ସେ ସୁଖରେ ସଂସାର କରୁ, ଶାନ୍ତିରେ ରହୁ। ଦୀପୁ, ଦୀପୁ, ଆରେ ତୋର ବେଦୀ ବନ୍ଧା କାମ ସେତିକି ଥାଉ। ଦୀପୁ, ଆରେ ମୁଁ ତତେ ଡାକୁଛି ପରା।
କଣ ହେଲା? କାଇଁ ଏଡେ ବଡ ପାଟି କରୁଛ କହିଲ?
ଆରେ ଦୀପୁ, ଆସିବୁ। ଆରେ ଦୀପୁ, ଆରେ ନାନୀ କଣ କରୁଛି କିରେ? ବାଡୁଅ ପାଣି ଗାଧେଲାଣି କି ନାହିଁ? ଆରେ ବର ଗାଡି ପା ଆସିନୁ, ଗାଁ ଦାଣ୍ଡରେ ହେଲାଣି।
ନାନୀ କଥାରେ ତମେ କାଇଁ ମୁଣ୍ଡ ପୁରଉଛ? ତା କଥା ବୁଝିବା ପାଇଁ ସଞ୍ଜୁ ଅପା, ମୀନା ଖୁଡି, ଆରତି ଭାଉଜ ଅଛନ୍ତି। ତମେ ଚୁଛାଟାରେ କାଇଁ ବାଉଳା ହଉଛ କହିଲ?
ଆରେ ବାଉଳା ହେବିନି କେମିତି ତୁ କହୁଛୁ? ଆଲୋକ ଆଉ ବିଜୁ କଥା ଦେଖିବୁ, ସକାଳୁ ସହରକୁ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି। ଦିନ ଆସି 11ଟା ହେଲାଣି। ଏପଟେ ବରଯାତ୍ରୀଙ୍କ କଥା ବୁଝିବ କିଏ କହିଲୁ?
ମୁଁ ପରା ସେଇ କଥା ଭାବୁଛି। ଯିବା ଆସିବା ମୋଟେ 3 ଘଣ୍ଟାର ବାଟ, ଏତେ ଡେରି ହେଲାଣି, ଚାଲି ଆସିବା କଥା ତ। ତମେ ବ୍ୟସ୍ତ ହୁଅନି ନା, ଭାଇନା ଏବେ ଆସୁଥିବ।
ଠିକ ଅଛି।
ବିଜୁ ଭାଇ ତ ତା ସାଙ୍ଗରେ ଅଛନ୍ତି, ତମେ କାଇଁ ବ୍ୟସ୍ତ ହଉଛ?
ଦୀପୁ, ଆରେ ସରବତ ଧରିକି ଆସିବୁ।
ବୁଝିଲୁ ରଘୁଆ, ବାହାଘର ଡେକୋରେସନ କିଛି ମନ୍ଦ ହେନି, ଚଳିବ। ବେଶୀ ରଖିଛୁ ନା କଣ କହୁନା?
ସବୁ ଆପଣଙ୍କ କୃପା ପ୍ରଧାନେ, ଏ ବାହାଘର ଆପଣଙ୍କ ଯୋଗୁଁ ହଉଛି କହିଲେ ଚଳେ। ନିତେଇ ଦାସଙ୍କ ଘରେ ବନ୍ଧୁବାନ୍ଧବ କଣ ସହଜ କଥା?
ଇରେ କଣ ଭାବିଲୁ କି ଗିରିଗିରି କରିଦେବି? ମୋ ନାଁ ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କର ମେନ୍ ଲୋକ। ଆରେ ହାତ ହଲେଇ ଦେଲେ ହାତୀ ହଗି ମୁତି ପକେଇବ। କଥା ଦେଇଛି ମାନେ ଏ ବାହାଘର ଅଲବତ ହବ, ନା କଣ କହୁନା?
ହେଲା ଯେ, ମାନେ ମୋ କଥା ମନେ ଅଛି?
ଇଏ ତମ କଥା ତ, ଏଇ ଯୋଉ ଯୌତୁକ ଟଙ୍କା କଥା ତ, ସେଇଟା ନମ୍ବର ୱାନ ଇମ୍ପୋର୍ଟାଣ୍ଟ। ହରି ରଘୁଆ, ଦାସେ କହିବା ମୁତାବକ 20,000 ଟଙ୍କା ଯୋଗାଡ଼ କରିଛୁ ତ ବାପା?
ହଁ ପ୍ରଧାନେ, କହିଛି ମାନେ ତ ମୁଁ ନିଶ୍ଚୟ ଦେବି।
ଦେବୀ ଆସିନରେ କଥା ଥିଲା ବର ବେଦୀକୁ ଯିବା ପୂର୍ବରୁ ଟଙ୍କାଟା ଦାଖଲ କରିବ।
ନାଇଁ ସମୁଦି, ଆପଣ କହିବା ମୁତାବକ ମୁଁ 20,000 ଟଙ୍କା ଯୋଗାଡ଼ କରିସାରିଛି।
ଯୋଗାଡ଼ କରିସାରିଛନ୍ତି, ଆଉ ଘିରି ଘିରି ହଉଛୁ କିଆ? ଦାସଙ୍କ ହାତକୁ ବଢେଇ ଦେ, ବାହାଘର କାମଟା ଉଠେଇ ଦେ, ନା କଣ କହୁନା?
କଥା କଣ କି ପ୍ରଧାନେ, ଟଙ୍କାଟା ଟ୍ରଙ୍କ ଭିତରେ ରଖି ତାଲା ପକେଇ ଦେଇଛି।
ଆରେ
ତାଲା ଭାଙ୍ଗି ଟଙ୍କାଟା କିଏ ନେଇଯାଇଛି ମାନେ ଏଇଆ ତ?
ନାଇଁ ସମୁଦି, ବଡ ପୁଅ ଆଲୋକ, ବଡ ପୁଅ ବିଜୁ ଯାଇଛି ସହରକୁ, ସେ ଏତେବେଳେ ଯାଏ ଫେରିନି। ସେ ଆସିଲେ ମୁଁ ଟଙ୍କାଟା ଆପଣଙ୍କୁ ଦେଇଦେବି।
ବୁଢ଼ାଟି ମୋଟା ହବ, ବାହାଘର ତ ଗଡି ଯାଇଥିବ, କିଏ ବାହା ତବ?
ଇଏ ରଘୁଆ, ତୁ ତ ଗୋଟେ ମେଣ୍ଟାଲିଆଟା। ଆରେ ବେଦୀରେ ଆସି ବର ହେଲାଣି, ତୋର ତାଲା ଚିନ୍ତା ପଡିଛି।
ଟଙ୍କାଟା ନ ଦେଖିଲା ଯାଏ ପୁଅ ମୋର ବର ବେଦୀ ମୁହଁ ମାଡ଼ିବନି, କହିଦଉଛି। ହଁ।
ହଉ ସମୁଦି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟ୍ରଙ୍କରୁ ଟଙ୍କାଟା ନେଇ ଆସୁଛି।
ଯା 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 ବାପା, ଯା, ଧରିକି ବେଗା ଆସେ। ବୁଝିଲ ଦାସେ, ବୁଝିଲ ଦାସେ, ରଘୁଟା ଆମର ଏକ ନମ୍ବର ରାଇଟିଆ ଲୋକ। କଥା ଦେଇଛି ମାନେ କଥାରେ କେବେ ଖିଲାପ କରିବନି। ଓ ପୁରେଇ ଦେ, ଏଥର ପ୍ରଥମ କର୍ମ ଆରମ୍ଭ କର।
ନାଇଁ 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 ନାଇଁ, ଆଗ ଟଙ୍କା, ତାପରେ ଯାଇ କର୍ମ। କିଏ ତାଲା ଭାଙ୍ଗିଲା ପରେ ଟ୍ରଙ୍କରେ ଯଦି ଟଙ୍କାଟା ନଥିବ, କିଏ ଯଦି ନେଇ ଯାଇଥିବ, ମାକେ କହିବ କଣ ନା ଟଙ୍କାଟା ଚୋରି ହେଇଗଲା।
କିଓ ଦାସେ, ତମର ଗ୍ରୋମର ସାରଦିଆ ମାଇନି ତମକୁ ମାନିବାକୁ ପଡିବ। ଯୋ ମୋ ବୁଦ୍ଧିରେ କୁଆଡେ ବସୁଛି ନା କଣ କହୁନା?
ଏଇଟା କଣ ମୋ ପାଇଁ ନୂଆ କଥା? ଏମିତି ପରା ଚାରି ଚାରି ଜାଗାରୁ ବରକୁ ଫେରେଇ ଆଣିଛି ନା।
ଆଜ୍ଞା, ସରବତ।
ଇଏ ଦାସେ, ଏ ସରବତ ପିଅ, ସରବତ ପିଅ, ସରବତ।
ସରବତ ପିଇବାରେ ମୋର କଣ ଇଚ୍ଛା ଅଛି?
ନାଇଁ।
ମାକେ ମୋ ମନ ଯାଇ ତ ଟଙ୍କା ପାଖରେ।
ହଁ।
ଆଣିଛୁ ଯଦି ଦେ।
ଏ ବାପା ଦୀପୁ, ଏ ଯା, ପିଉଛି ପିଉଛି। ଇରେ ବାପା ଦୀପୁ, ଏ ବରଯାତ୍ରୀ ଖାଇଲେଣି ତ?
ଖାଉଛନ୍ତି।
ଇରେ ବାପା, ମାଛ ଫାଛ କିଛି କରିଛ ତ? ଇରେ ବାପା, ମୁଁ ଟିକେ ଟକରା ଲୋକ, ରଖିଥାଏ ପଲିଥିନଟା। ଏ ମୋ ପାଇଁ 8, 10, 20 ପିସ୍ ରଖିଥବୁ, ମୁଁ ଗଲା ଆସିକି ନେବି, କାହାରିକି କହିବୁନୁ ବାପା, ଯା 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 ଯା।
ଲେମ୍ବୁ ପାଣି ଗୁଡାକ ଦେଇ ଦେଇଛି, କହିଲା ନା କଣ ସରବତ। ମାକେ ସ୍କ୍ୱାସ ଫ୍ୱାସ କିଛି ପାଇଲନି।
ଏ ଦାସେ, ଏ ମିଶ୍ର ଆସିଲେ, ମିଶ୍ର ଆସିଲେ। ଏ ଟଙ୍କା ଆଣିଲୁ ତ? ତାହେଲେ ତା ସଙ୍ଗାତକୁ ଦେ ଦେ।
ନିଅନ୍ତୁ ସମୁଦି, ପୁରା 20,000 ଟଙ୍କା ଅଛି, ଭଲ ଭାବରେ ଗଣି ନିଅନ୍ତୁ।
ଦେଖିଦେଲି ବଡ କଥା, ଗଣିବା ଦରକାର କଣ? ଓ ପୁରେଇ ଦେ, ମନ୍ତ୍ର ପାଠ ଆରମ୍ଭ କର, ବରକୁ ବେଦୀକୁ ନେଇ ଆସ।
ବୁଝିଲୁ ରଘୁଆ, କଷ୍ଟେ ମଷ୍ଟେ ଗୋଟେ ବଡ କାମ ଉଠେଇ ଦେଲୁ। ବଢିଲା ଝିଅ କେତେବେଳେ କୋଉ କଥା ନା କଣ କହୁନା?
ମଉସା, ମଉସା।
ଆରେ କଣ ହେଇଛି? ଆରେ ବିଜୁ, ଆରେ କଣ ହେଇଛି?
ମଉସା। ମଉସା, ଆଲୋକ।
ଆରେ କଣ ହେଇଛି? ଆରେ କହୁନୁ।
ମଉସା।
ଆରେ ଆଲୋକ କାଇଁ?
ମଉସା।
କଣ ହେଇଛି କହ।
ମଉସା, ଆଲୋକର ଆକ୍ସିଡେଣ୍ଟ ହେଇଯାଇଛି।
ଏ ବିଜୁ, ମୋ ଆଲୋକ କେମିତି ଅଛି ରେ? ଆରେ କୋଉଠି ଅଛି?
ମଉସା, ପଥରରେ ପିଟି ହେଇ ମୁଣ୍ଡଟା ବଡ ଘା ଫାଟି ଯାଇଛି, ପେଟ ପାଖରେ କାଚ ଖଣ୍ଡେ ପଶି ଯାଇଛି। ଆଲୋକର ଚେତା ନାହିଁ ମଉସା।
ଏ ବିଜୁ, ଆରେ ସେ କେମିତି ଅଛି? ଆରେ ସେ ବଞ୍ଚିବ ନା ମରିବ?
ମଉସା, ମୁଁ ତାକୁ ମେଡିକାଲରେ ଭର୍ତ୍ତି କରିଦେଇକି ଆସିଛି। ଡକ୍ଟର କହୁଛନ୍ତି ଅପରେସନ ନିହାତି ଦରକାର, ନହେଲେ
ଏ ବିଜୁ, ତୁ ସେମିତି କହନା ରେ।
ନହେଲେ ଅବସ୍ଥା ସାଂଘାତିକ ହେଇଯାଇପାରେ। ଆଉ ସବୁତକ ଟଙ୍କା ମିଶେଇ ପାଖାପାଖି 15,000 ଟଙ୍କା ଦରକାର।
ଏ ବିଜୁ, ଆରେ ମତେ ଟିକେ ମୋ ଧନ ପାଖକୁ ନେଇଯା ରେ। ଏ ମୁଁ ଟିକେ ମୋ ଧନକୁ ଦେଖିବି। ଏ
ଏ ରଘୁଆ, ଆରେ ଟଙ୍କା ନେଇ ଗଲେ ସିନା ତାର ଅପରେସନ ହବ। ଆରେ ଖାଲି ତାକୁ ସେଠିକି ଯାଇ କଣ କରିବୁ ତୁ? କଣ ଗୋଟେ ଟଙ୍କା ଗଛରେ ଖାଲି ଗିରିଗିରି ହେଇକି ପଡିଯିବ, କଣ କହୁନା?
ଏ ପଦାନେ, ମୁଁ କଣ କରିବି? ଏ ଦୀପୁ, ଶୁଣୁଛୁ ବିଜୁ କଣ କହୁଛି? ଆରେ ଆଲୋକର ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ଭଲ ହେବା ପାଇଁ 15,000 ଟଙ୍କା ଦରକାର। ମୁଁ ଏବେ କଣ କରିବି ରେ ଦୀପୁ?
ଆମେ ଏବେ କଣ କରିବା ନନା? ଏପଟେ ନାନୀର ପଟେ ଭାଇନା ମେଡିକାଲରେ।
ଡେରି ହଉଛି ମଉସା, 2 ଘଣ୍ଟା ଭିତରେ ଟଙ୍କା ନ ପହଞ୍ଚିଲେ ଆଲୋକର ବଞ୍ଚିବା ଅସମ୍ଭବ ହେଇଯିବ।
ତୁ ସେମିତି କହନା ରେ ବିଜୁ। ସମୁଦି, ଦୟା କର ସମୁଦି, ସେ ଯୌତୁକ ଟଙ୍କାଟା ମତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, 15 ଦିନ ଭିତରେ ସବୁ ଯୌତୁକ ଟଙ୍କା ଦେଇଦେବି।
ଟଙ୍କାଟା ସାଙ୍ଗେ ସାଙ୍ଗେ ଦେଇଦେବି, ମାକେ ସାଙ୍ଗେ ସାଙ୍ଗେ ବରକୁ ଫେରେଇ।
ଏମିତି କୁହନି ସମୁଦି, ପୁଅଟା ମୋର ମରଣ ମୁଖରେ। ମୁଁ ଆପଣଙ୍କୁ କଥା ଦଉଛି, 15 ଦିନ ଭିତରେ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ମତେ ଦୟା କର ସମୁଦି, ମତେ ଦୟା କର ସମୁଦି, ମତେ ଦୟା କର।
ଟଙ୍କାଟା ସାଙ୍ଗେ ସାଙ୍ଗେ ଦେଇଦେବି, ମାକେ ସାଙ୍ଗେ ସାଙ୍ଗେ ବରକୁ ଫେରେଇ ନେବି।
ଏମିତି କୁହନି ସମୁଦି, ଏମିତି କୁହନି ସମୁଦି।
ନାଇଁ ମିଶ୍ରେ, ସେ ପାଠ ମତେ ମୋ ବାପା ଶିଖେଇନି।
ସମୁଦି,
ଟଙ୍କାଟା ଏଇଠି ରହିଲା, ମାକେ ଚିନ୍ତା କରି କୁହ, କୁହ।
ଭଲ କି ଚିନ୍ତା କରେ ରଘୁଆ, କଣ କରିବୁ?
ପ୍ରଧାନେ, ପ୍ରଧାନେ, ପ୍ରଧାନେ,
ତୋ ଝିଅର ଏ ଲାଇଫ କ୍ୟାରିୟର କଥା।
ପ୍ରଧାନେ,
ଏଥିରେ ବର ବସିଛି, ବର ଉଠିଯିବ, ଜ୍ୟୋତିଟା ମଙ୍ଗୁଳା ହୋଇଯିବ, ତାକୁ ଆଉ କେହି ବାହା ହେବେନି।
ପ୍ରଧାନେ, ପ୍ରଧାନେ, ଦୟା କର ପ୍ରଧାନେ, ମତେ ଦୟା କର, ମତେ ଦୟା କର ପ୍ରଧାନେ।
ତୋତେ ଛି ଛତର କରିବେ, ତୋତେ ନିଆଁ ପାଣି ବାସନ୍ଦ ହବ।
ବାର ଲୋକ 13 କଥା କହିବେ, ଗାଁ ଦାଣ୍ଡରେ ଲୋକ ଚଲେଇ ଦେବେନି।
ସମୁଦି,
ଆଉ ପୁଅକୁ ବଞ୍ଚାଉ ବଞ୍ଚାଉ ଶେଷରେ ଝିଅଟା କଣ ନଈ ପୋଖରୀରେ ଡେଇଁ ଆତ୍ମହତ୍ୟା କରିଦବ।
ସମୁଦି,
ଭଲ କି ଚିନ୍ତା କରେ ରଘୁଆ, କଣ କରିବୁ ତୁ ଭଲ କି ଚିନ୍ତା କରେ।
ତମେ କୁହ ପ୍ରଧାନେ, ମୁଁ କଣ କରିବି? ମତେ ଦୟା କର ସମୁଦି, ମତେ ଏ ବିଜୁ, ତୁ କିଛି କରେ। ଏ ଦୀପୁ, ତୁ କିଛି କରେ। ଦୟା କର ପ୍ରଧାନେ, ଦୟା କର, ଦୟା କର ସମୁଦି, ଦୟା କର। ଏ ବିଜୁ, ତୁ ଆଲୋକକୁ କହିଦବୁ ତା ଭଉଣୀର ବାହାଘର ଭଲରେ ଭଲରେ ହେଇଗଲା, ସେ ତୋର ଶାନ୍ତିରେ ମରିଯାଉ। ଟଙ୍କା ନିଅ ସମୁଦି, ଟଙ୍କା ନିଅ। ମୋ ଝିଅ ମଙ୍ଗୁଳା ହବନି, ତା ବର ଫେରି ଯିବନି। ମୋର ପଛେ ପୁଅ ଦରକାର ନାହିଁ, ଝିଅଟା ମୋର ଶାନ୍ତିରେ ସୁଖରେ ସଂସାର କରୁ। ତାର ଶଙ୍ଖା ସିନ୍ଦୁରକୁ ଦେଖି ମୁଁ ମୋ ପୁଅର ମରଣ କଥା ଭୁଲି ଯିବି। ଟଙ୍କା ନିଅ ସମୁଦି, ଟଙ୍କା ନିଅ।
ନାଇଁ ନନା, ନାଇଁ ନାଇଁ ନନା, ଏ ଟଙ୍କାଟାକୁ ତମେ ବିଜୁ ଭାଇକୁ ଦେଇଦିଅ। ମୋର ସୁଖ ଦରକାର ନାହିଁ ନନା, ମୋର ଶାନ୍ତି ଦରକାର ନାହିଁ, ମୋର ଦରକାର ମୋ ଭାଇନା।
ଜ୍ୟୋତି, ଜ୍ୟୋତି,
ଯୋଉ ଭାଇନା କାଦୁଅ ମାଟିରେ ସରସରାଇ ମୋ ବାପା ବେଶୀ ଖୋଲି ପିନ୍ଧିଲା, ସେ ଆଜି ରକ୍ତ ସୁଡ଼ୁବୁଡ଼ି ହେଇ ମେଡିକାଲରେ ପଡ଼ିଛି। ମୁଁ କେମିତି ବେଶୀକୁ ଯିବି ବାପା?
ଜ୍ୟୋତି,
ଭାଇନାଟା ମୋର ମେଡିକାଲରେ ପଡ଼ି ଛଟପଟ ହଉଛି, ତାକୁ ପାଶୋରି ଦେଇ ମୁଁ କେମିତି ବାହା ହେଇଯିବି?
ଜ୍ୟୋତି, ଜ୍ୟୋତି, ହେଲେ ଜ୍ୟୋତି,
ନାଇଁ ବାପା, ନାଇଁ। ତମେ ଜାଣିଛ ନନା, ତମେ ଜାଣିଛ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ